10 ବର୍ଷର ଶିଶୁଠାରୁ ଆରମ୍ଭ କରିକି 80 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିଆଁରେ ଜଳୁଛନ୍ତି। ଇଏ ସେଇ ନରେନ୍ଦ୍ର ପୋଖରୀ, ଯେଉଁ ନରେନ୍ଦ୍ର ପୋଖରୀରେ ମହାପ୍ରଭୁ ଚାପ ଖେଳିବା ସମୟରେ ବାଣ ବିସ୍ଫୋରଣ ଘଟି 20ରୁ 25 ଜଣ ଲୋକ ମୃତ୍ୟୁବରଣ କରିବା ସହିତ 25ରୁ 30 ଜଣ ଆହତ ହୋଇଛନ୍ତି। କିଏ ନିଜର ଜୀବନ ବଞ୍ଚାଇବା ପାଇଁ ପୋଖରୀ ଭିତରକୁ ଡିଆଁ ମାରୁଛି। 15ରୁ 20 ଜଣ ଲୋକ ମୃତ୍ୟୁବରଣ କରିସାରିଲେଣି, ହେଲେ ତାଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ବିସ୍ଫୋରଣ ହବା 4-5 ଘଣ୍ଟା ହେଇଗଲାଣି, ଏ ପର୍ଯ୍ୟନ୍ତ ଆମ୍ବୁଲାନ୍ସର ଦେଖା ନାହିଁ। ମେଡିକାଲ ଆପଣମାନେ ଦେଖନ୍ତୁ, ରୋଗୀ ଶୋଇବା ପାଇଁ ବେଡ୍ ନାହିଁ, ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ଡକ୍ଟର ବି ନାହାନ୍ତି, ନର୍ସଙ୍କୁ ଦେଖିବାକୁ ମିଳୁନାହିଁ ଏଇ ଜାଗାରେ। ଆପଣମାନେ ନିଜେ ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ନର୍ସ କେଉଁଠି ଅଛନ୍ତି, ଡକ୍ଟର କେଉଁଠି ଅଛନ୍ତି। ଯେଉଁ ପୁରୀ ବିଶ୍ୱ ପ୍ରସିଦ୍ଧ, ସେଇ ପୁରୀର ହାଲତ ଆଜି ଆପଣମାନେ ଦେଖନ୍ତୁ। ମେଡିକାଲରେ ଡକ୍ଟର ନାହାନ୍ତି। ଏଥିପାଇଁ ମୁଁ ଗର୍ବରେ କହେ, ମୋ ଓଡ଼ିଶା ମହାନ। କାଳିଆ ଯୋଜନା କରୁଛ, ହେଲେ ପୁରୀରେ ଗୋଟେ ମେଡିକାଲ କଲେଜ କରିପାରୁନା। ଲକ୍ଷ୍ମୀ ବସ୍ ଯୋଜନା କରୁଛ, ହେଲେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ଠିକ ସମୟରେ ପହଞ୍ଚି ପାରୁନି। ଓଡ଼ିଶାରେ ମିଶନ ଶକ୍ତି ଗଢା ଚାଲିଛି, ହେଲେ ପୁରୀରେ ମେଡିକାଲରେ ନର୍ସଟିଏ ନାହାନ୍ତି। ସେଥିପାଇଁ ମୁଁ କହେ, ମୋ ଓଡ଼ିଶା ମହାନ।